ପ୍ରଚ୍ଛଦ ପଟରେ ଭବ୍ୟ ଦିବ୍ୟ ଶ୍ରୀମନ୍ଦିରର ଦର୍ଶନ ଏବଂ ତତ୍ସହିତ ରଥ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ରଥ ପଥ ପ୍ରସ୍ତୁତ। ଆପଣମାନେ ଦେଖୁଛନ୍ତି ତିନି ରଥ, ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥକୁ, ଯୋଉଠି କିଛି ସମୟ ତଳେ ବ୍ରେକ୍କୁ ଯିବା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ଆଜ୍ଞାମାଳ ମହାପ୍ରଭୁଙ୍କର ବିଜେ କରିଛି ତିନି ରଥରେ ଏବଂ ଏ ରଥଗୁଡ଼ିକୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖାଯିବ। ଆସନ୍ତାକାଲି ରଥାରୂଢ଼ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏବଂ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ବିବର୍ତ୍ତନ, ଆଜ୍ଞାମାଳ ବିଜେ କରିଗଲାଣି। ଆମେ ଯାହା ଦେଖୁଥିଲୁ ଟିକେ ସମୟ ପୂର୍ବରୁ ଆମ ଦର୍ଶକମାନଙ୍କୁ, ଯେଉଁ ପରମ୍ପରା ରହିଛି, ଆଜ୍ଞାମାଳ ବିଜେ କରିବା ପରେ ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଅଣାଯିବ, ସେ ପ୍ରକ୍ରିୟା କ'ଣ ଆରମ୍ଭ ହୋଇଗଲାଣି କି? ତ ଲୋକାରଣ୍ୟ, ଇଏ ବଡ଼ଦାଣ୍ଡର ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ତ କିଛି ନୁହେଁ, ଆସନ୍ତାକାଲି ଯେତେବେଳେ ଘୋଷଯାତ୍ରାର ଆରମ୍ଭ ହେବ, ପହଣ୍ଡି ବିଜେ କରିବେ ମହାପ୍ରଭୁ, ସେତେବେଳେ ସମ୍ପୂର୍ଣ୍ଣ ଜନସମୁଦ୍ରରେ ପରିଣତ ହେଇଯିବ ବଡ଼ଦାଣ୍ଡ। ଏବଂ ତା ପୂର୍ବରୁ ଆଜି କିଛି ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ବିଜେ କରିଛନ୍ତି ତିନି ରଥରେ ଏବଂ ତିନି ରଥକୁ ପ୍ରକାରାନ୍ତରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ମିଳିଛି ସିଂହଦ୍ୱାର ସମ୍ମୁଖକୁ ଆସିବା ପାଇଁ। ସିଂହଦ୍ୱାର ସମ୍ମୁଖକୁ କିଛି ସମୟ ଭିତରେ ଏ ରଥ ସବୁକୁ ଅଣାଯିବେ ଏବଂ ରଥଗୁଡ଼ିକ ସେଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିବେ ଆସନ୍ତାକାଲି ପହଣ୍ଡି ପାଇଁ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ସମସ୍ତେ ଏବଂ ଏ ରଥଗୁଡ଼ିକୁ ବର୍ତ୍ତମାନ କିଛି ସମୟ ଭିତରେ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇ ରଖାଯିବ। ଗୋଟିଏ ପରେ ଗୋଟିଏ ରଥ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥର ଏହି ଦର୍ଶନ ଆପଣମାନେ ସମସ୍ତେ କରୁଛନ୍ତି। ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ପଥ ବି ପ୍ରସ୍ତୁତ ରହିଛି, ଭକ୍ତ ବି ପ୍ରସ୍ତୁତ ରହିଛନ୍ତି ଏବଂ ଧୀରେ ଧୀରେ ଆମେ କହିପାରିବା ପ୍ରଭୁଙ୍କର କରୁଣାରୁ ପାଗ ବି ଠିକ୍ ରହିଛି, ଆଶ୍ୱସ୍ତି ମିଳିଛି ଜନସାଧାରଣମାନଙ୍କୁ ଏବଂ ବୋଧହୁଏ ଇଏ ସବୁକିଛି ଉପକ୍ରମ ପବିତ୍ର ଘୋଷଯାତ୍ରାର, ଯାହାର ଆସନ୍ତାକାଲି ଦିବ୍ୟ ଦର୍ଶନ ଆପଣମାନେ ସମସ୍ତେ ଓଟିଭି ମାଧ୍ୟମରେ କରିପାରିବେ। ଏ ସମ୍ବନ୍ଧିତ ଖବର ଜାରି ରହିବ। ନଜର ପକାଇବା ବର୍ତ୍ତମାନ ସମୟର ଟପ୍ ହେଡଲାଇନ୍ସ।